ମନ୍ତ୍ରୀ ଘଟଣାସ୍ଥଳକୁ ଯାଇଥିଲେ ଏବଂ ଏଠିକୁ ବର୍ତ୍ତମାନ ମନ୍ତ୍ରୀ ପହଞ୍ଚନ୍ତି। ଏବେ ତାଙ୍କ ସେ ମଧ୍ୟ ସ୍ଥିତି ଯାଞ୍ଚ କରିବେ ଯେ କିଭଳି ଏଭଳି ଅଘଟଣ ଘଟିଲା ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କ ଚିକିତ୍ସା। ବର୍ତ୍ତମାନ ମନ୍ତ୍ରୀ ମୁକେଶ ମହାଲିଙ୍ଗ ବର୍ତ୍ତମାନ ପହଞ୍ଚନ୍ତି ହସ୍ପିଟାଲରେ ଏବଂ ତାଙ୍କ ସହିତ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି। ତେବେ ସେମାନେ ଏ ଯେଉଁ ରୋଗୀ କେତେ ଅଛନ୍ତି, ରୋଗୀଙ୍କ ଅନୁସାରେ ସମ୍ପୂର୍ଣ୍ଣ ଭାବରେ ବେଡ୍ ଅଛି ନା ନାହିଁ, ଏ ସ୍ଥିତି ଯାଞ୍ଚ କରିବା ପାଇଁ ବର୍ତ୍ତମାନ ପହଞ୍ଚନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେ ବିଷୟ ଦେଖୁଛନ୍ତି। ବର୍ତ୍ତମାନ ଯେଉଁଠାରେ ଚିକିତ୍ସା ଚାଲିଛି ଆହତମାନଙ୍କର, ସେଠାକାର ସ୍ଥିତି ପରଖିବେ ଏବଂ ଯେଉଁ ବେଡ୍ କୁହାଯାଉଥିଲା 157 ବେଡ୍ ରହିଛି, ସେ 157 ବେଡ୍ ସଫିସିଏଣ୍ଟ ରହିଛି ନା ନାହିଁ, ଯେଉଁ 60 ବେଡ୍ ରହିଛି ତାକୁ ଅନ୍ୟାନ୍ୟ ଯେଉଁ 60 ବେଡ୍ ରହିଛି ତାର ସ୍ଥିତି କ'ଣ ରହିଛି। ଏ ବ୍ଲକ 1ରେ ବର୍ତ୍ତମାନ ପଶୁଛନ୍ତି, ଯେଉଁଠାରେ ଚିକିତ୍ସା ଚାଲିଛି, କାଜୁଆଲିଟି ଚିକିତ୍ସା ଚାଲିଛି, ଯେଉଁଠି ଆପାତକାଳୀନ ସ୍ଥିତି। ସେଠି ବର୍ତ୍ତମାନ ମନ୍ତ୍ରୀ ପହଞ୍ଚି ଯେଉଁ ମୃତ୍ୟୁ ବ୍ୟକ୍ତି ରହିଛନ୍ତି ତାଙ୍କର ପରିବାର ସଦସ୍ୟ ଏବଂ ଯେଉଁମାନେ ଆହତ ରହିଛନ୍ତି ତାଙ୍କୁ ମଧ୍ୟ ଆହତମାନଙ୍କୁ ଭେଟୁଛନ୍ତି ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆପଣ ଦେଖୁଛନ୍ତି, ପଚାରି ବୁଝୁଛନ୍ତି କିଭଳି ସ୍ଥିତି ହେଲା, କିଭଳି ଅବସ୍ଥାରେ ଏଭଳି ଗୋଟେ ଉପୁଜିଲା ଏବଂ ଆହତ ମାନଙ୍କ ସହିତ ଆଲୋଚନା କରୁଛନ୍ତି। ତା ଛଡ଼ା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ମଧ୍ୟ ତାଙ୍କ ସହିତ ରହିଛନ୍ତି। କିଭଳି ଭାବରେ ଏଠି ଆଉ କ'ଣ ବ୍ୟବସ୍ଥା କରାଯାଇପାରିବ, ଯେହେତୁ ଆସନ୍ତାକାଲି ମଧ୍ୟ ରଥ ଟଣାଯିବ, ଆସନ୍ତାକାଲି ମଧ୍ୟ ଭିଡ଼ ବଢ଼ିବ, ତେଣୁ ସେ ପଚାରି ବୁଝୁଛନ୍ତି ଯେ କିଭଳି ରହିବ, ଆସନ୍ତାକାଲି ପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଉଛି ସେ ନେଇ ମଧ୍ୟ। ବର୍ତ୍ତମାନ ଯେହେତୁ ଅର୍ଥୋପେଡିକ ଡିପାର୍ଟମେଣ୍ଟରେ ବିଶେଷ କରି ଅସ୍ଥିଶଲ୍ୟ ବିଭାଗରେ ଦୁଇ ପୋଲିସ କର୍ମଚାରୀଙ୍କ ଗୋଡ଼ ଭାଙ୍ଗିଛି।
ରଥରେ ମୋର ସେନ୍ସ ପଳେଇଲା। ତାପରେ ଦିଦିଙ୍କି ଛାଡ଼ିଦେଲି, ଦିଦିଙ୍କ ଉପରେ ଚକଡ଼ିକି ଚଢ଼ିଗଲେ ବହୁତ ଲୋକ। ଗୋଡ଼ ଭାଙ୍ଗି ଯାଇଛି ଆଜ୍ଞା। ନାଇଁ, ଇଞ୍ଜେକ୍ସନ୍ ଦେଇଛନ୍ତି, ଏବେ କହିଛନ୍ତି ଆଡ଼ମିସନ୍ କରିଛନ୍ତି ଆଜ୍ଞା। ଯଶୋଦା ସ୍ୱାଇଁ, ଜଗତସିଂହପୁର। ଦିଦି ଏଇଠି ରହୁଥିଲେ, ଆମେ ଆଜି ଆସିଥିଲୁ।
ଆପଣ ଦେଖନ୍ତୁ, ମୁଁ ତ ସିଚୁଏସନକୁ ଅନୁଧ୍ୟାନ କରିବା ପାଇଁ ଏବେ ହସ୍ପିଟାଲକୁ ଆସିଛି ଏବଂ ମୁଁ ଯାହା ଦେଖିଲି, ଜଣେ ପେସେଣ୍ଟ ଛାତିରେ କ'ଣ ଆଘାତ ହେଇଛି ଆଉ ଜଣଙ୍କର ଗୋଡ଼ ପ୍ରୋବ୍ଲେମ୍ ଅଛି। ତ ଏଇ ଭିଡ଼ରେ କିଛି ଯେଉଁ ଇସ୍ୟୁ ଆସୁଛି ଯେ ଦଳା ଚକଟା କଥା, ତ ତାକୁ ଆମେ ଟ୍ରିଟମେଣ୍ଟ ଠିକ୍ଠାକ୍ ଦେଉଛୁ ଯେଉଁମାନେ ଅଛନ୍ତି। ଆଉ ଜଣେ ଡେଡ୍ ହେଇଥିବା ଖବର ଆମ ପାଖରେ ଏପର୍ଯ୍ୟନ୍ତ କନଫର୍ମ ଅଛି। ତ ତାର ପୋଷ୍ଟମର୍ଟମ ରିପୋର୍ଟ ପରେ ଜଣାପଡ଼ିବ ଏବଂ ତାର ଆମେ ଆଇଡେଣ୍ଟିଫାଏ କରୁଛୁ ସେ କେଉଁଠିକାର। ତ ନିଶ୍ଚିତ ଭାବରେ ସରକାର ତୁରନ୍ତ ପଦକ୍ଷେପ ନେବା ବ୍ୟବସ୍ଥାରେ ଅଛନ୍ତି ଆଉ ମୁଁ ମଧ୍ୟ ନିଜେ ପର୍ସନାଲି ମନିଟରିଂ କରୁଛି। ମୁଁ କାଲିଠୁ ଅଛି ପୁରୀରେ ଏବଂ ନିଜେ ମଧ୍ୟ ହସ୍ପିଟାଲ, ଏବେ ମୁଁ ବି ଆଉ ହସ୍ପିଟାଲ ଅଥରିଟିଙ୍କୁ ମୁଁ ଡିରେକ୍ସନ୍ ବି ଦେଉଛି ଯେ ଯେଉଁମାନେ ଯାହା ଅଛନ୍ତି ତାକୁ ଠିକ୍ଠାକ୍ ଟ୍ରିଟମେଣ୍ଟ କରିବା।
ସମସ୍ତ ଆହତଙ୍କୁ କେମିତି ଭଲ ଚିକିତ୍ସା ହେଇପାରିବ, କାରଣ ଆସନ୍ତାକାଲି ମଧ୍ୟ ରଥଟଣା ହେବ।
ଏକଦମ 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 ଆମେ ଆସନ୍ତା କାଲି ପାଇଁ ଆଉ ଟିକେ ପ୍ରୋଟେକ୍ସନ୍ ମେଜର ନେବୁ, କାହିଁକିନା ଭିଡ଼ ନିୟନ୍ତ୍ରଣ ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଇସ୍ୟୁ। ତାକୁ କରିକିରି ଆମେ ଲୋକଙ୍କ
ଆଉ ଟିକେ ଆଡିକୁଏଟ୍ ବେଡ୍ ରଖାଯିବ କି? କାରଣ ବେଡ୍ ବହୁତ କମ୍ ଥିଲା ଆଜି, ପେସେଣ୍ଟ ବହୁତ ତଳେ ଟ୍ରିଟମେଣ୍ଟ ହେଇଥିଲେ। ଆଉ ଟିକେ ବେଡ୍ ବଢ଼ାଯିବ କି ଆସନ୍ତାକାଲି ପାଇଁ?
ନିଶ୍ଚିତ ଭାବରେ ଆମେ ଦେଖୁଛୁ କେତେ ବେଡ୍ କେତେ ସଂଖ୍ୟାରେ ହେଉଛନ୍ତି, ତା ଉପରେ ମଧ୍ୟ ପଦକ୍ଷେପ ନିଆଯିବ।
ସାର୍, ଆପଣ ସ୍ଥିତି ପରଖିଲେ, କେତେ ଆହତ ବର୍ତ୍ତମାନ ଆଡମିସନ ହେଲେଣି, କିଭଳି ସେ ବିଷୟରେ କିଛି ପରିଚୟ?
ଆପଣ ଦେଖନ୍ତୁ, ଯେଉଁମାନଙ୍କର କିଛି ମାଇନର ଇଞ୍ଜୁରି ଥିଲା ସେମାନେ ତ ଡିସଚାର୍ଜ ହେଇଗଲେଣି। ଆଉ ମୁଁ ଦୁଇ ଜଣଙ୍କୁ ଏବେ ଜଷ୍ଟ ତାଙ୍କ ସହିତ କଥା ହେଉଥିଲି। ଦୁଇ ଜଣ ପେସେଣ୍ଟ, ଜଣେ ମହିଳା ପେସେଣ୍ଟ ଛାତିରେ କିଛି ଆଘାତ ଅଛି, ଆଉ ଜଣେ ମହିଳା ଝିଅ ତାର ଗୋଡ଼ରେ କିଛି ଆଘାତ ହେଇଛି, ତାକୁ ପ୍ଲାଷ୍ଟରିଂ ହେଇଛି। ସ୍ଥିତି ବିଶେଷ ଇଏ ନାହିଁ, ଆମେ ତାକୁ ଅନୁଧ୍ୟାନ କରୁଛୁ।
ସବୁଠୁ ବଡ଼ କଥା ହେଉଛି ଯେ ଗୁଳୁଗୁଳି ହେଇକି ଆସୁଛନ୍ତି, ଏସି କିମ୍ବା ଫ୍ୟାନ୍ର ଏଠି ସେମିତି ବ୍ୟବସ୍ଥା ଦେଖିବାକୁ ପାଉଛନ୍ତି କି, କିମ୍ବା ବେଡ୍ ସଫିସିଏଣ୍ଟ ଅଛି କି?
ଆପଣ ଦେଖନ୍ତୁ, ଆମେ ଏସି ବେଡ୍ ତ ଅଛି, ତ ମାଇନର ଇଞ୍ଜୁରି ଯେହେତୁ ସମୁଦ୍ର କୂଳରେ ଗାଧୋଇବାଟା ଟିକେ ଅଧିକ ହେଉଛି, ତ ଆମେ ତାର କାଲି ପାଇଁ ଆଉ ଟିକେ ପ୍ରସ୍ତୁତି ଟିକେ ଜୋରଦାର କରିବୁ।